ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଜଣାଏ। ମୁଁ ବିଶ୍ୱାସ କରେ, ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କ ସପରିବାରକୁ, ଆପଣମାନଙ୍କର ବ୍ୟକ୍ତିଗତ ଜୀବନକୁ ପ୍ରଭୁ ସୁରକ୍ଷା ଦେଇ ଆସୁଅଛନ୍ତି ଏବଂ ଆପଣଙ୍କର ଆତ୍ମିକ ଜୀବନକୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆପଣ ଆତ୍ମିକର ଅଭିବୃଦ୍ଧି ହେଉଅଛନ୍ତି, ମୁଁ ତା ବିଶ୍ୱାସ କରୁଛି। ପ୍ରଭୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆପଣମାନଙ୍କ ଭିତରେ କାର୍ଯ୍ୟ କରୁଅଛି, ମୁଁ ବିଶ୍ୱାସ କରେ। ଏହି ଶେଷ ଦିନମାନଙ୍କରେ ଆଉ ମନୁଷ୍ୟମାନଙ୍କ ମଧ୍ୟରେ କ'ଣ ଦେଖାଯିବାର ଅଛି? ବିଶ୍ୱାସ ଦେଖାଯିବାର ଅଛି। ବନ୍ଧନରୁ ମୁକ୍ତ ହେବା ପାଇଁ ଦରକାର ଅଛି। ଆଉ ସେ ବନ୍ଧନରୁ କିଏ ମୁକ୍ତ କରିପାରିବେ? ପରମେଶ୍ୱର ହିଁ କ'ଣ କରିପାରିବେ? ସେ ବନ୍ଧନରୁ ମୁକ୍ତ କରିପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଯେଉଁ ବାକ୍ୟ ରଖିଅଛନ୍ତି, ସେଇ ବାକ୍ୟକୁ ଆମମାନେ ପଠନ କରିବା। ଯେତେବେଳେ ବି ବାକ୍ୟ ଶୁଣୁଛନ୍ତି ୟୁଟ୍ୟୁବ ଦ୍ୱାରା, ଆପଣ ତା ପୂର୍ବରୁ ଅଳ୍ପ ସମୟ ପ୍ରାର୍ଥନା କରନ୍ତୁ, ବାକ୍ୟ ଟିକେ ପଢ଼ନ୍ତୁ, ତାପରେ ଯାଇ ନିଜର ଜୀବନକୁ ସମର୍ପଣ କରି ଏ ବାକ୍ୟ ଲଗେଇ କରି ଶୁଣନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆଉ ସେଇ ଦିନ ପାଇଁ ଯାହା ଆବଶ୍ୟକ ଅଛି, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ସହିତ କ'ଣ କରନ୍ତି? କଥା ହୁଅନ୍ତି। ସେଥିପାଇଁ ଆସନ୍ତୁ, ଆମେ ସମସ୍ତେ ଯାହା ପାଖରେ ବାଇବେଲ ଅଛି, ସମସ୍ତେ ବାକ୍ୟକୁ ଖୋଲିବା ଆଉ ସେଇ ପଦ ପର୍ବକୁ ଆମେ ଦେଖିବା। ପ୍ରଭୁ ନିଶ୍ଚିତ ଭାବରେ କ'ଣ କରିବେ? କଥା ହେବେ। ଆମେ ସମସ୍ତେ ଖୋଲିବା ନାହୁମ ପୁସ୍ତକ 1 ଅଧ୍ୟାୟର 13 ପଦ। ନାହୁମ ପୁସ୍ତକ 1 ଅଧ୍ୟାୟର ଆଉ 13 ପଦ ଏଇ ପ୍ରକାର ଲେଖାଯାଏ, ପୁଣି ଏବେ ଆମ୍ଭେ ତୁମ୍ଭ ସ୍କନ୍ଧରୁ ତାହାର ଜୁଆଳି ଭାଙ୍ଗି ପକେଇବା ଓ ତୁମ୍ଭର ବନ୍ଧନ ସବୁ ଛିଣ୍ଡେଇ ଦେବା। ହାଲେଲୁୟା। ତୁମର ବନ୍ଧନ ସବୁ କ'ଣ କରିବା? ଛିଣ୍ଡେଇ ଦେବା। ଆଜି ସଦା ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି। ଆପଣ ଆଜି କୋଉ ପ୍ରକାର ବନ୍ଧନରେ ଅଛନ୍ତି? ଆଜି ଆପଣ କୋଉ ପ୍ରକାର ବନ୍ଧନରେ ଅଛନ୍ତି, ଯାହାକି ପରମେଶ୍ୱରଙ୍କୁ ଆପଣ ସନ୍ତୁଷ୍ଟ କରିପାରୁନାହାନ୍ତି, ଯାହାକି ପରମେଶ୍ୱରଙ୍କର ନିକଟକୁ ଆସିପାରୁନାହାନ୍ତି, ଯାହାକି ପରମେଶ୍ୱରଙ୍କର ଆଶୀର୍ବାଦକୁ ପାଇପାରୁନାହାନ୍ତି? ଆଜି ସେଇ ବନ୍ଧନକୁ ସଦାପ୍ରଭୁ କ'ଣ କରିବା ପାଇଁ ଚାହୁଁଛନ୍ତି? ଛିଣ୍ଡେଇବା ପାଇଁ ଚାହୁଁଛନ୍ତି। ଆଜି ଅନେକଙ୍କ ଜୀବନରେ ଅନେକ ପ୍ରକାର ବନ୍ଧନ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଲୋକ ଆଜି ବନ୍ଧନରେ ବଞ୍ଚୁଛନ୍ତି, କିନ୍ତୁ ସେଇ ବନ୍ଧନକୁ ଛିଣ୍ଡେଇବା ପାଇଁ ବୋଲି ନାହୁମ ପୁସ୍ତକ 1 ଅଧ୍ୟାୟର 13 ପଦ ଆଜି ପ୍ରଭୁ ଆପଣଙ୍କ ଦ୍ୱାରା ଆପଣଙ୍କୁ ସ୍ପଷ୍ଟ ଭାବରେ କଥା ହେବା ପାଇଁ ପ୍ରଭୁ ଚାହୁଁଅଛନ୍ତି। ଆପଣ କୋଉ ପ୍ରକାର ବନ୍ଧନରେ ଅଛନ୍ତି, ଆପଣ ଆଜି ଜାଣିପାରୁନାହାନ୍ତି କି? ପ୍ରଭୁଙ୍କ ଠାରେ ଆଣ୍ଠୁ ଭାଙ୍ଗନ୍ତୁ, ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ କେଉଁ ବନ୍ଧନରେ ଆଜି ଅଛି? ମୁଁ ଯେକୌଣସି ବନ୍ଧନରେ ଥିଲେ ବି ପ୍ରଭୁ, ମୋତେ ଆଜି ବନ୍ଧନକୁ ଛିଣ୍ଡାଅ ବୋଲି। କାରଣ ପ୍ରଭୁ ଏଇ ଜାଗାରେ କହୁଛନ୍ତି, ଆମ୍ଭେ ତୁମ୍ଭ ସ୍କନ୍ଧରୁ ତାହାର ଜୁଆଳି କ'ଣ କରିବା? ଭାଙ୍ଗି ପକେଇବା। ଶୈତାନର ଜୁଆଳି ଯୋଉ, ଶୈତାନର ଯୋଉ ବନ୍ଧନ ଅଛି, ଶୈତାନ ଯୋଉଟା ଆପଣଙ୍କୁ ବାନ୍ଧି କରି ରଖିଛି, ତା ପରମେଶ୍ୱର ଆଜି କ'ଣ କରିବେ? ଛିଣ୍ଡେଇବେ। ସେ ବନ୍ଧନକୁ କ'ଣ କରିବେ? ଆଜି ଛିଣ୍ଡେଇବେ। ଆଜି ଅନେକ ଲୋକ ଅନେକ ପ୍ରକାର ବନ୍ଧନରେ ଅଛନ୍ତି, ଅନେକ ପ୍ରକାର। ଅନେକକୁ ଆଜି ପୁତ୍ର ସନ୍ତାନ ହେଉନାହିଁ, ସେ ବନ୍ଧନରେ ଅଛନ୍ତି। ଆଜି ଅନେକ ଲୋକ ଜୁଆ ଖେଳୁଛନ୍ତି, ଛାଡ଼ି ପାରୁନାହାନ୍ତି, ସେ ବନ୍ଧନରେ ଅଛନ୍ତି। ଆଜି ଜଗତରେ ଅନେକ ଲୋକ ମଦ ପିଉଛନ୍ତି, ଛାଡ଼ି ପାରୁନାହାନ୍ତି। ଅନେକ ଲୋକ ସିଗାରେଟ ଟାଣୁଛନ୍ତି, ସେ ବନ୍ଧନ ସେମାନେ ଛାଡ଼ି ପାରୁନାହାନ୍ତି। ଅନେକ ଲୋକ ସିରିଏଲ ଦେଖୁଛନ୍ତି, ସିରିଏଲ ବନ୍ଧନ ଛାଡ଼ି ପାରୁନାହାନ୍ତି। ଅନେକ ଲୋକ ମୋବାଇଲରୁ ସର୍ଟ ଭିଡ଼ିଓ ଦେଖୁଛନ୍ତି, ସେ ବନ୍ଧନରେ ଅଛନ୍ତି। ଅନେକ ଯୁବା ଯୁବତୀ ମାନେ ଆଜି ଅନେକ ମୋବାଇଲର ଅନେକ ଗେମ୍ ଖେଳିବାରେ ସେମାନେ ବନ୍ଧନରେ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ଆପଣଙ୍କ ଭିତରେ ଥିବା ବନ୍ଧନକୁ ସେ ଜାଣୁଅଛନ୍ତି। ଆଜି ପ୍ରଭୁ ସେ ବନ୍ଧନକୁ ଛିଣ୍ଡେଇବା ପାଇଁ ଚାହୁଁଛନ୍ତି। ଯେଉଁ ପରମେଶ୍ୱର କି ପ୍ରାର୍ଥନା ଶୁଣି, ମଣ୍ଡଳୀର ଏକାଗ୍ର ପ୍ରାର୍ଥନା ଶୁଣିକରି ହେରୋଦ ରାଜା ଆଉ ପିତରକୁ କ'ଣ କରିବା ପାଇଁ ରଖିଛି? ଜେଲରେ ତାଙ୍କୁ ମାରିବା ପାଇଁ ରଖିଛି। ଭୟଙ୍କର ସୁରକ୍ଷା ଭାବରେ ତାକୁ ରଖିଛି। ସେ ଯେ ପ୍ରକାର ପିତର କ'ଣ କରିବ, ସେଇ ବନ୍ଧନରୁ ସେ ବାହାରକୁ ବାହାରିବ ନାହିଁ। କିନ୍ତୁ ମଣ୍ଡଳୀର ପ୍ରାର୍ଥନା ଦ୍ୱାରା ପରମେଶ୍ୱର କ'ଣ କରୁଛନ୍ତି? ସେଇ ଜାଗାରେ ସ୍ୱର୍ଗର ଦୂତକୁ ପଠାଉଛନ୍ତି। କାରଣ କ'ଣ? ସେ ପିତରକୁ ସେଇ ପ୍ରକାର ବନ୍ଧନରୁ କ'ଣ କରିବାର ଅଛି? ବାହାର କରିବାର ଅଛି। ହେଇପାରେ ଆଜି ବି ଆପଣ ଅନେକ ପ୍ରକାର ବନ୍ଧନରେ ଅଛନ୍ତି। ବାଧ୍ୟତା ହେଇକରି ଅନେକ ପ୍ରକାର ପାପ କରୁଛନ୍ତି, ବାଧ୍ୟତା ହେଇ ଅନେକ ପ୍ରକାର ଭୁଲ କାମ କରୁଛନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆଜି ଆପଣଙ୍କ ନିକଟରେ, ପ୍ରଭୁଙ୍କର ବାକ୍ୟ ଆଜି ଆପଣଙ୍କ ନିକଟରେ ଆସିଛି। ଆଉ ପ୍ରଭୁ କହୁଛନ୍ତି କ'ଣ ବୋଲି କରି, ତୁମର ବନ୍ଧନ ସବୁ କ'ଣ କରିବା? ଛିଣ୍ଡେଇ ଦେବା। ବିଶ୍ୱାସ କରୁଛ କି? ବିଶ୍ୱାସ କରନ୍ତୁ, ପ୍ରଭୁ ଆପଣଙ୍କର ବନ୍ଧନକୁ ଛିଣ୍ଡେଇବେ। ବାକ୍ୟ ଶୁଣିବା ସମୟରେ ଆପଣ ନିଶ୍ଚିତ ଭାବରେ ନିଶ୍ଚିତ ହେଉଥିବେ ଯେ ଆପଣ କୋଉ ପ୍ରକାର ବନ୍ଧନରେ ଅଛନ୍ତି। ମିଛ କହିବା ବନ୍ଧନରେ ଅଛ କି?
ଆଜି ବିଲକୁଲ ବାଇବେଲ ନ ପଢ଼ିବା ବନ୍ଧନରେ ଅଛ କି? ପ୍ରାର୍ଥନାକୁ ନ ଯିବା ବନ୍ଧନରେ ଅଛ କି? ଅନେକ ଋଣଗ୍ରସ୍ତର ବନ୍ଧନରେ ଅଛ କି? ପବିତ୍ର ଆତ୍ମା ଆପଣଙ୍କୁ କଥା ହେଉଛନ୍ତି। ସେଇ ବନ୍ଧନରୁ ପ୍ରଭୁ ଆପଣଙ୍କୁ କ'ଣ କରିବେ? ଆଜି ମୁକ୍ତ କରିବେ। ପ୍ରଭୁଙ୍କର ଲୋକମାନେ ବନ୍ଧନରେ ରହିବାଟା ପ୍ରଭୁ କେବେ ଇଚ୍ଛା କରୁନାହାନ୍ତି, କିନ୍ତୁ ସେଇ ବନ୍ଧନରୁ ମୁକ୍ତ କରିବା ପାଇଁ ପ୍ରଭୁ ଆଜି ଚାହୁଁଛନ୍ତି। ଆପଣ ମୁକ୍ତ ହେବା ପାଇଁ ଚାହୁଁଛନ୍ତି କି? ଯଦି ମୁକ୍ତ ହେବା ପାଇଁ ଚାହୁଁଛ, ଏଇ ବାକ୍ୟକୁ ନେଇ ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ବନ୍ଧନକୁ ଆଜି କ'ଣ କରିବେ? ଛିଣ୍ଡେଇବେ। ଆପଣ ପ୍ରଭୁଙ୍କ ଠାରେ ଆଣ୍ଠୁ ଭାଙ୍ଗି ପାରୁନାହାନ୍ତି କି? ପ୍ରଭୁଙ୍କର ସେବା କରିବି ବୋଲି ସେବା କରିପାରୁନାହାନ୍ତି କି? ପ୍ରଭୁଙ୍କର ବାକ୍ୟ ଅନେକଙ୍କୁ ପ୍ରଚାର କରିବି ବୋଲି କରିପାରୁନାହାନ୍ତି କି? ଏଇ ସବୁ ଗୋଟେ ଗୋଟେ କ'ଣ ଅଟେ? ବନ୍ଧନ ଅଟେ। କିନ୍ତୁ ପ୍ରଭୁ ଆଜି ସେ ବନ୍ଧନକୁ କ'ଣ କରିବେ? ଛିଣ୍ଡେଇ ଦେବେ। ପ୍ରଭୁ ଆଜି ଆଜାଦ ଦେବା ପାଇଁ ପ୍ରଭୁ ଚାହୁଁଛନ୍ତି। ପ୍ରଭୁ ଆଜାଦ ଦେବା ପରମେଶ୍ୱର ସେ ଅଟନ୍ତି। ପ୍ରଭୁଙ୍କର ବାକ୍ୟ ସତ୍ୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେକୌଣସି ବନ୍ଧନରେ ରୁହନ୍ତୁ ନା କାହିଁକି, ଆଜି ନିଜର ଜୀବନକୁ ସମର୍ପଣ କରନ୍ତୁ। ନିଜ ହୃଦୟକୁ ଖୋଲା କରି କୁହନ୍ତୁ, ପ୍ରଭୁ, ମୁଁ ଏ ପ୍ରକାର ବନ୍ଧନରେ ଅଛି, କିନ୍ତୁ ମୁଁ ତୁମର ବାକ୍ୟ ଶୁଣୁଛି। ତୁମର ବାକ୍ୟ ଦ୍ୱାରା ମୋତେ ବନ୍ଧନରୁ କ'ଣ କର? ମୁକ୍ତ କର। ମୋର ବନ୍ଧନ ଛିଣ୍ଡି ଯାଉ ବୋଲି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ କ'ଣ କରିବେ? କାର୍ଯ୍ୟ କରିବେ। ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ଆସନ୍ତୁ, ଚକ୍ଷୁ ବନ୍ଦ କରନ୍ତୁ। ଆପଣ ଯେକୌଣସି ସ୍ଥାନରେ ରୁହନ୍ତୁ ନା କାହିଁକି, ଅଳ୍ପ ସମୟ ଚକ୍ଷୁ ବନ୍ଦ କରନ୍ତୁ। ପରମେଶ୍ୱରଙ୍କର ଆତ୍ମା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଓ thank you Jesus, hallelujah. ବାପା ପ୍ରଭୁ, ବାକ୍ୟ ଶୁଣି ଅନେକ ଲୋକ ନିଜକୁ ସମର୍ପଣ କରୁଛନ୍ତି। କହୁଛନ୍ତି, ପ୍ରଭୁ, ମୁଁ ଖଇନି ଖାଇବା ବନ୍ଧନରେ ଅଛି। ପ୍ରଭୁ, ମୁଁ ସିଗାରେଟ ଟାଣିବାର ବନ୍ଧନରେ ଅଛି। ଅନେକ ଲୋକ ନିଜର ଜୀବନକୁ ସେମାନେ ସମର୍ପଣ କରୁଛନ୍ତି। ପ୍ରଭୁ, ସେମାନଙ୍କର ବନ୍ଧନକୁ ତମେ ଛିଣ୍ଡାଉଛ ପାଇଁ ମୁଁ ଧନ୍ୟବାଦ କରେ। ପ୍ରଭୁ, ଅନେକଙ୍କର ଗର୍ଭ ଖୋଲୁ ନାହିଁ ବାପା। ପ୍ରଭୁ, ବନ୍ଧ୍ୟା ଭାବରେ ସେମାନେ ଅଛନ୍ତି। ସେ ବନ୍ଧନ ଆଜି ଯୀଶୁଙ୍କ ନାମରେ ଛିଣ୍ଡି ଯାଉ ବାପା। ପ୍ରଭୁ, ତୁମର ବାକ୍ୟ ସେମାନଙ୍କ ଜୀବନରେ କାର୍ଯ୍ୟକାରୀ ହଉ। ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରଭୁ, ଅନେକ ଯୁବା ଯୁବତୀ ପାପରେ ପଡ଼ିଛନ୍ତି। ସେଇ ବନ୍ଧନରୁ ସେମାନଙ୍କୁ ଆଜି ମୁକ୍ତ କର ବାପା। ତୁମେ ମୁକ୍ତ କର। Thank you Jesus. ବାପା, ଆଜି ବାକ୍ୟ ପଠେଇ ପ୍ରତ୍ୟେକଙ୍କ ଜୀବନରେ ତୁମର ଆଶ୍ଚର୍ଯ୍ୟ କାର୍ଯ୍ୟ କର। ତୁମର ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉ ବାପା। ସମସ୍ତ ଲୋକ ବନ୍ଧନରୁ ମୁକ୍ତ ହେଇ ଶାନ୍ତିରେ ଆନନ୍ଦରେ ବଞ୍ଚିବା ପାଇଁ ସାହାଯ୍ୟ କର। ପ୍ରଭୁ, ବାକ୍ୟ ଶୁଣିଥିବା ପ୍ରତ୍ୟେକ ସନ୍ତାନ ସନ୍ତତି, ତୁମର ପ୍ରିୟ, ତୁମର ରକ୍ତରେ କ୍ରୀତ ପ୍ରତ୍ୟେକଙ୍କ ଜୀବନରେ ଶାନ୍ତି ଦିଅ ବାପା। ତୁମେ ଦୟା କର ବାପା। ଆଜିଠାରୁ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ସାହାଯ୍ୟ କର। କେବଳ ତୁମରି ଗୌରବ, ତୁମରି ମହିମା ହଉ। ସମସ୍ତ ଆଦର ମହିମା ତୁମରି ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। Thank you.